ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ଆଉ ମଜେଦାର South Indian recipe lemon rice। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। ଏଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଅଧା ଚାମଚ ସୋରିଷ ପକାଇବା। ସୋରିଷ ଅଳ୍ପ ଫୁଟିଗଲା ପରେ ଏଥିରେ ଅଧା ଚାମଚ ଜିରା ପକାଇବା। ଜିରା ଭଲସେ ଫୁଟିଗଲା ପରେ 2ରୁ 3 ଚାମଚ ଆମେ ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା। ଗ୍ରେଟ୍ କରିଥିବା ଅଦା ପକାଇବା ଅଧା ଚାମଚ। କିଛି ଭୃସଙ୍ଗ ପତ୍ର ପକାଇବା। 2ରୁ 3 ଚାମଚ ଆମେ କଞ୍ଚା ବାଦାମ ପକାଇବା। ଲୋ ଫ୍ଲେମ୍ରେ ଏସବୁକୁ ଆମେ ଭାଜି ନେବା। ଏବେ ଏଥିରେ 1 ଚାମଚ ବୁଟ ଡାଲି ପକାଇବା ଆଉ 1 ଚାମଚ ବିରି ଡାଲି ପକାଇବା। ଆକୁ ପକାଇବା ଦ୍ୱାରା ଲେମନ୍ ରାଇସ୍ ବହୁତ ସୁଆଦିଆ ଲାଗିଥାଏ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ହାଲକା ଏସବୁକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ 2ରୁ 3ଟି ଶୁଖିଲା ଲଙ୍କା ପକାଇବା। 2ରୁ 3 ପିଞ୍ଚ ଆମେ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇବା ଦ୍ୱାରା ସ୍ୱାଦ ଭଲ ଆସିଥାଏ। ଯଦି ଆପଣଙ୍କୁ ହିଙ୍ଗୁର ଫ୍ଲେଭର୍ ଭଲ ନ ଲାଗିଥାଏ, ତାହେଲେ ସ୍କିପ୍ ବି କରିପାରିବେ। 2ରୁ 3ଟି ଆମେ କାଜୁ ପକାଇବା। ଲୋ ଫ୍ଲେମ୍ରେ ଏସବୁକୁ ଆମେ ଭଲସେ ଭାଜି ନେବା। ଧ୍ୟାନ ରଖିବେ, ବେଶୀ ହାଇ ଫ୍ଲେମ୍ରେ ଏସବୁକୁ ଭାଜିବେନି। 2ରୁ 3 ପିଞ୍ଚ ଆମେ ହଳଦୀ ଗୁଣ୍ଡ ପକାଇବା କଲର୍ ପାଇଁରେ। ଭଲସେ ମିଶାଇଦେବା। ସବୁ ଜିନିଷ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ 2 କପ୍ ବଏଲ୍ଡ ରାଇସ୍ ପକାଇବି। ଦେଖନ୍ତୁ, ମୁଁ ଏଇଠି ବାସମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ରାଇସ୍ ନେଇପାରିବେ, ଯେଉଁ ଆପଣମାନେ ଘରେ ବନାଉଛନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲସେ ମିଶାଇଦେବା। ବାସମତୀ ରାଇସ୍ ପକାଇବା ଦ୍ୱାରା ଆର ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେମନ୍ ରାଇସ୍ରେ ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଏଥିରେ 2 ଚାମଚ ଲେମ୍ବୁ ରସ ପକାଇବା। ଲେମ୍ବୁ ରସକୁ ସବୁବେଳେ ଲାଷ୍ଟରେ ହିଁ ପକାନ୍ତି। ତାପରେ ଆମେ ଭଲସେ ମିଶାଇଦେବା। ଲେମ୍ବୁ ରସ ପକାଇ ସାରିଲା ପରେ ବେଶୀ ସମୟ ଆକୁ କୁକ୍ କରିବାନି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ 1 ଚାମଚ ଦେଶୀ ଘିଅ ବି ପକାଇ ପାରିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଆମର ଚଟପଟା ମଜେଦାର ଗରମା ଗରମ ଲେମନ୍ ରାଇସ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ ସୁନ୍ଦର କଲର୍ ଆସିଛି ଏଥିରେ ଆଉ ଫ୍ଲେଭର୍ ବି ଭଲ ଆସିଛି। ତ ଏଇଭଳି ଲେମନ୍ ରାଇସ୍ ଆପଣ ଘରେ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଇ ଲେମନ୍ ରାଇସ୍କୁ ଆପଣମାନେ ଡିନରରେ ହେଉ, ନହେଲେ ଲଞ୍ଚରେ ହେଉ, ନହେଲେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care।